ସର୍ବେ
ବୋଲାନ୍ତେ କବାର ହରି
ହରି ବୋଲ। ମମ ପ୍ରାଣନାଥ ଗୌରାଙ୍ଗ ହେ। ଓମ୍ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତ ଯେନଂ ଚରାଚରେ, ତତ୍ପଦୋ ଦର୍ଶିତಂ ଯେନଂ ତସ୍ମୈ ଶ୍ରୀ ଗୁରବେ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁ ସାକ୍ଷାତಂ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଲକ୍ଷ୍ୟ ଦେବେ ମୋର ଉପସ୍ଥିତ ସମ୍ମାନ୍ୟ ଜ୍ଞାନୀ ଗୁଣୀ ପଣ୍ଡିତ ବିଦଗ୍ଧ ଶ୍ରୋତା ସମାଜ, ପବିତ୍ର ଦରବାରରେ କ୍ଷୁଦ୍ର କଳାକାର ହିସାବରେ ଆମ୍ଭେମାନେ ପଦାର୍ପଣ କରି ସେଇ ବିଶ୍ୱ ଚିନ୍ତାମଣି ସତ୍ୟ ସନାତନ ନିକୁଞ୍ଜ କାନନ ପ୍ରଭୁଙ୍କର ଶ୍ରୀ ଅଭୟ ଚରଣ ଅରବିନ୍ଦରେ ମନ ପ୍ରାଣକୁ ନିବେଶି ସାରିବା ପରେ ଭକ୍ତ ଆଜି ସର୍ବାଦୌ ସର୍ବପ୍ରଥମେ ଗୋଟିଏ ପଦ ଆପଣମାନଙ୍କ ସମ୍ମୁଖରେ ରଖିବା ପାଇଁ ଯାଏ, ଯାହାକୁ ସୁନ୍ଦର ଭାବରେ ଆପଣମାନଙ୍କର ଅଭିରାମ ପରମହଂସ କଲମ କରନ୍ତି। କହିଲେ, ଏ ଭାବ ବିନୋଦିଆ ଠାକୁର ମୋର ଜୀବ ଜୀବନ, ତୋ ବାଙ୍ଗ୍ରିରେ ଗଲି ଶରଣ ବାରେ
କର କରୁଣା।
ସେଇ ତୁମେ ପରା ବାଞ୍ଛା ନିଧି ମୋ ବାଞ୍ଛା ପୂରଣ କର। ମୁହିଁ ଧଳା ପୁଷ୍ପ ଅଟଇ ତୁମେ କଳା ଭ୍ରମର। ଭକ୍ତ କହି ରଖିଲା, ପ୍ରଭୁ ଏ ସଂସାର ଭିତରେ ଆପଣଙ୍କର ଗୋଟିଏ ନାମ ମୁଁ ଶୁଣିବାକୁ ପାଇଲି, ଯୋଉ ନାମଟା ହଉଛି ଆପଣଙ୍କର ଭାବ ବିନୋଦିଆ। କାହିଁକି ଏ ନାମଟା? ଭକ୍ତମାନଙ୍କ ସହିତ ଆପଣ ଭାବର ଆଦାନ ପ୍ରଦାନ କରନ୍ତି ବୋଲି ଏ ସଂସାର ଆପଣଙ୍କୁ ଭାବ ବିନୋଦିଆ ବୋଲି ଡାକେ। ସଂସାର ଆପଣଙ୍କୁ ସଦା ସର୍ବଦା ଆଜ୍ଞା ଆପଣ ସମସ୍ତଙ୍କର ମନୋକାମନା ପୂର୍ଣ୍ଣ କରନ୍ତି ବୋଲି ଆପଣଙ୍କୁ ଚିନ୍ତାମଣି ବୋଲି ଡାକନ୍ତି, କାମନା କଳ୍ପତରୁ ବୋଲି କହନ୍ତି। ତେଣୁ ପ୍ରଭୁ ଜୀବନରେ ଅନେକ ବାର ଆପଣଙ୍କୁ ଡାକି ସାରିବା ପରେ ଥରୁଟିଏ ଆପଣ ମୋ କଥାକୁ ଗ୍ରହଣ କରୁନାହାନ୍ତି। କାହିଁକି ପ୍ରଭୁ? କି ଅପରାଧ ଆପଣଙ୍କ ପାଖରେ ମୁଁ କରିଛି ପ୍ରଭୁ? ଜୀବନ ସାରା ମୁଁ ଆପଣଙ୍କ ନିକଟରେ ସଦା ସର୍ବଦା ଅଳିଆପତି କରିସାରିବା ପରେ ତଥାପି ଆପଣ ମୋ କଥାକୁ ଗ୍ରହଣ କରୁନାହାନ୍ତି। କହିଲେ, ଏ ଭକ୍ତ ବନ୍ଧୁ ତୁମ ବିଚିତ୍ର ଲୀଳା,
ଭକ୍ତ ବନ୍ଧୁ ତୁମ ବିଚିତ୍ର ଲୀଳା,
ତୁମେ କାହାକୁ ହସାଅ କାହାକୁ କନ୍ଦାଅ, କାହାକୁ
ହସାଅ କାହାକୁ କନ୍ଦାଅ,
କାହାର ହୃଦୟ ପାତି ହେ ଜଗତ ପତି,
କି ପକ୍ଷପାତି ହେ ଜଗତପତି,
ଏ କି ପକ୍ଷପାତି ହେ ଜଗତ ପତି,
କି ପକ୍ଷପାତି ହେ ଜଗତପତି,
ଏ ସଂସାର ମଧ୍ୟରୁ କେବେ ନ ଗଲା।
ଭକ୍ତ ବନ୍ଧୁ ତୁମ ବିଚିତ୍ର ଲୀଳା।
ଲକ୍ଷ୍ୟ ଦେବେ ମୋର ବରେଣ୍ୟ କଦମ୍ବ, ଆପଣମାନଙ୍କ ସମ୍ମୁଖରେ ଦ୍ୱିତୀୟ ଭଞ୍ଜ ଗୋଲଖଚନ୍ଦ୍ର ପ୍ରଧାନଙ୍କର ବିରଚିତ ସୁନ୍ଦର ପଦୁଟିଏ ରଖିଲି। ପୁତ ନରକରୁ ଉଦ୍ଧରିବା ପାଇଁ ପୁତ୍ର ମନାସନ୍ତି ନରେ, ଦୁହିତା ଗୋଟିଏ ଜନ୍ମ ହୋଇଲେ ଦୁଇ କୂଳକୁ ଉଦ୍ଧାରେ। କାହିଁକି ଏକଥା ଆଜ୍ଞା ଆଜି ଆପଣମାନଙ୍କର ସମ୍ମୁଖରେ ଆଲୋଚ୍ୟର ବସ୍ତୁ, ଆପଣମାନଙ୍କର କଥା ପ୍ରସଙ୍ଗରେ ନେଇଯାଉଛି। ନୀଳଶୈଳ ପର୍ବତ, ନୀଳଶୈଳ ପର୍ବତ ଉପରେ ଶବର ବଂଶର ରାଜା ହେଉଛନ୍ତି ଶତାୟୁ, ଧର୍ମପତ୍ନୀ ରାଣୀ ମାଳାବତୀ। ବିବାହର ଅନେକ ଦିନ ହେଇଗଲାଣି, କୂଳ ରକ୍ଷା ନିମନ୍ତେ ସନ୍ତାନଟିଏ ଇଚ୍ଛା କରି ସଦା ସର୍ବଦା ବିଶ୍ୱ ଚିନ୍ତାମଣି ନାରାୟଣକୁ ଡାକି ଚାଲିଛନ୍ତି, ପ୍ରଭୁ ଆପଣ ଆମ କୂଳ ରକ୍ଷା ପାଇଁ ସନ୍ତାନଟି ଆପଣ ଆମ କୂଳରେ ଦିଅନ୍ତୁ। କହିଲେ ଯାହା ମୁଁ ପାଇଛି ତୋତେ ସବୁ ଦେଲି ଟେକି, ପ୍ରଭୁ ସବୁ ଦେ, ନବଘନ ଦେଖି କିମ୍ପା ନ ନାଚିବ କେକି, ମୋର ଅବୁଝା ଠାକୁର ମୋର ବୁଝେଇବ କିଏ ତୋତେ, ଶକ୍ତି ଅଛି କାର? ରାଜା ରାଣୀ ଚିନ୍ତା କରୁଛନ୍ତି, ପ୍ରଭୁ ବିବାହର ଅନେକ ଦିନ ହେଇଗଲା, କୂଳ ରକ୍ଷା ପାଇଁ ଆପଣଙ୍କ ନିକଟରେ ସନ୍ତାନଟିଏ ପାଇଁ ସଦା ସର୍ବଦା ପ୍ରଭୁ ଡାକୁଛି, କାହିଁକି ଆପଣ ମୋ ପ୍ରତି ଏତେ ନିର୍ଦ୍ଦୟ ହେଉଛନ୍ତି, କାହିଁକି ଆମ ପ୍ରତି ଏତେ ନିର୍ଦ୍ଦୟ ହେଇଯାଉଛନ୍ତି? ପ୍ରଭୁ ଆପଣ ଆମ କୂଳ ରକ୍ଷା ପାଇଁ ଗୋଟିଏ ସନ୍ତାନଟିଏ ଦିଅନ୍ତୁ। ଏହିପରି କିଛି ଦିନ ଅତିବାହିତ ଯେତେବେଳେ ହେଇଯାଇଛି, ଦିନକର କଥା, ଭକ୍ତର ଭଗବାନ ଆଜ୍ଞା ରାଜା ଶତାୟୁ ଏବଂ ରାଣୀ ମାଳାବତୀଙ୍କୁ ଦର୍ଶନ ଦେଲେ। ଯେତେବେଳେ ଦର୍ଶନ ଦେଲେ, ରାଜା ରାଣୀ ପ୍ରଭୁଙ୍କର ପାଦପଦ୍ମରେ ପଡ଼ିଯାଇଛନ୍ତି। ପ୍ରଭୁ ପଚାରିଲେ, ହେ ରାଜା ରାଣୀ, ତମେ ପ୍ରକୃତି ଏବଂ ପୁରୁଷ ଦୁଇ ଜଣ ଯାକ ଅନେକ ଦିନ ଧରି ମତେ ଡାକିଛ, ଡାକିବାର କାରଣ କଣ? ନା ପ୍ରଭୁ ଆମ କୂଳ ବୁଡି ଯାଉଛି, ଏ କୂଳ ରକ୍ଷା ନିମନ୍ତେ ଆପଣ ଆମ କୂଳରେ ସନ୍ତାନଟିଏ ଦିଅନ୍ତୁ। ନା ତଥାସ୍ତୁ, ମୁଁ ସନ୍ତାନଟିଏ ଦେବି, କିନ୍ତୁ ସନ୍ତାନଟିଏ ଦେବି ଯେ ଏ ସନ୍ତାନଟିଏ ଯଦି ମୁଁ ତୁମକୁ ଦିଏ, ସଂସାର ଭିତରେ ପ୍ରତ୍ୟେକ ଦମ୍ପତି ମାନଙ୍କର ଗୋଟିଏ ହେଲେ ପୁଅ ହବ, ନଚେତ ଆଜ୍ଞା ଝିଅ ହବ। ତେଣୁ ତମେ ଦୁଇ ଜଣ ଯେତେବେଳେ ସନ୍ତାନ ପାଇଁ ଆପତ୍ତି କରୁଛ, ତାହେଲେ ତମେ ପୁଅ ଚାହୁଁଛ ନା ଝିଅ ଚାହୁଁଛ? ନା ପ୍ରଭୁ ଆମେ ଏମିତି ତ କୂଳ ବୁଡି ଯାଉଛି, ପୁଅ ହେଲେ ଖୁସି, ଝିଅ ହେଲେ ମଧ୍ୟ ଆନନ୍ଦ, ଯାହା ଦେବେ ଦିଅନ୍ତୁ, ସେଥିରେ ଆମର ଦୁଃଖ ନାହିଁ। ବିଶ୍ୱ ଚିନ୍ତାମଣି ନାରାୟଣ ଚତୁରତାର ସେଦିନ କହି ରଖିଲେ, ଯଦି ମୁଁ ତୁମକୁ ପୁଅ ଦିଏ ତାହେଲେ ସେଥିପାଇଁ ତୁମ ପାଇଁ ଗୋଟିଏ ସର୍ତ୍ତ ଲାଗୁ ହବ, ଯଦି ଝିଅଟିଏ ଦିଏ ତାହେଲେ ସେଥିପାଇଁ ସର୍ତ୍ତ ଲାଗୁ ହବ। ଯଦି ମୋ ସର୍ତ୍ତକୁ ତୁମେ ସ୍ୱୀକାର କରିବ, ମୋ ସର୍ତ୍ତକୁ ମାନି ନବ, ତାହେଲେ ମୁଁ ତୁମ କୋଳରେ ସନ୍ତାନଟିଏ ଦେବି। ରାଜା ରାଣୀ ଆଜି ସ୍ୱୀକୃତି ପ୍ରଦାନ କଲେ, କହିଲେ ପ୍ରଭୁ କୂଳ ରକ୍ଷା ପାଇଁ ଆପଣ ଯାହା ସର୍ତ୍ତ ରଖିବେ ଆମେ ତାହା ମାନି ନେବା ପାଇଁ ପ୍ରସ୍ତୁତ। ବିଶ୍ୱ ଚିନ୍ତାମଣି ନାରାୟଣ ରାଜା ରାଣୀଙ୍କ ପାଇଁ ଆଜ୍ଞା ଆଜି ଗୋଟେ ଅପୂର୍ବ ସର୍ତ୍ତ ରଖିଲେ। ପୁଅ ପାଇଁ କଣ, ଝିଅ ପାଇଁ କଣ? କଣ କହିଲେ? କହିଲେ ପୁତ୍ର ଜନ୍ମ ହେଲେ ପିତା ହୋଇବ ମରଣ,
ଧନ ହେଲେ ପିତା ହୋଇବ ମରଣ।
ସେହି କନ୍ୟା ଜନ୍ମ ହେଲେ ମାତା
କନ୍ୟା ଜନ୍ମ ହେଲେ ମାତା
ହୋଇବନି ଧନ ଏ ଭଲା ହୋଇବନି। ରାଜା ରାଣୀଙ୍କ ସମ୍ମୁଖରେ ଭଗବାନ।
ଗୋଟିଏ ବିଚିତ୍ର ସର୍ତ୍ତ ରଖିଲେ। କହିଲେ, ଯଦି ମୁଁ ତୁମକୁ ପୁଅ ଦିଏ, ତାହେଲେ ପିତା ହିସାବରେ ହେ ରାଜା ଶତାୟୁ, ତମେ ମୃତ୍ୟୁବରଣ କରିବ। ଯଦି ମୁଁ କନ୍ୟା ସନ୍ତାନଟିଏ ଦିଏ, ମାତା ହିସାବରେ ହେ ରାଣୀ, ତୁମେ ମୃତ୍ୟୁବରଣ କରିବ। ତେଣୁ ତୁମ ଦୁଇ ଜଣଙ୍କ ମଧ୍ୟ ନିଷ୍ପତ୍ତି ନେଇ ସାରିବ, ପୁଅ ଚାହୁଁଛ କି ଝିଅ ଚାହୁଁଛ, ଯାହା ମନ ଭିତରେ ବିଚାର କରି ମତେ କହିବ, ମୁଁ ସେଇ ଅନୁସାରେ ତୁମକୁ ସନ୍ତାନଟିଏ ଦେବି। ଏତିକି କହି ବିଶ୍ୱ ଚିନ୍ତାମଣି ନାରାୟଣ ଯେତେବେଳେ ଅନ୍ତର୍ଯାମୀ ଅନ୍ତର୍ଧ୍ୟାନ ହେଇଗଲେ। ପଣ୍ଡିତ ବର୍ଗ ବିଚାର କରନ୍ତୁ, ସନ୍ତାନ ପାଇଁ ସିନା ରାଜା ରାଣୀ ଦୁଇ ଜଣ ବ୍ୟାକୁଳିତ ଥିଲେ, କିନ୍ତୁ ଏବେ ଯେତେବେଳେ ଭଗବାନଙ୍କର ପୂର୍ବ ସର୍ତ୍ତକୁ ଶୁଣି ସାରିଲେ, ଦୁଇ ଜଣଙ୍କ ମଧ୍ୟରେ କଳହଟା ଆରମ୍ଭ ହେଇଗଲା। ଭଗବାନଙ୍କୁ ମାଗିବେ କଣ? ପୁଅ ମାଗିଲେ ଏପଟେ ରାଜା ମରୁଛନ୍ତି, ଝିଅ ମାଗିଲେ ଏପଟେ ରାଣୀ ମରୁଛନ୍ତି। ଦୁଇ ଜଣ ଚିନ୍ତା କଲେ, ଏବେ ଆମେ ପ୍ରଭୁଙ୍କୁ କଣ ମାଗିବା? ରାଜା କହିଲେ, ରାଣୀ ମାଳତୀ, ଆମ କୂଳ ରକ୍ଷା ପାଇଯିବ, ମୁଁ ପଛେ ମୃତ୍ୟୁବରଣ କରେ, ଆମେ ପୁତ୍ର ସନ୍ତାନଟିଏ ମାଗିବା। ରାଣୀ କହିଲେ, ନାଇଁ ସ୍ୱାମୀ, ଆମେ ପ୍ରଭୁଙ୍କୁ ଗୋଟିଏ କନ୍ୟା ସନ୍ତାନଟିଏ ମାଗିଲେ ଆମ କୂଳଟା ରକ୍ଷା ପାଇଯିବ। ମୁଁ ପଛେ ମୃତ୍ୟୁବରଣ କରେ, ଅହ୍ୟ ସୁଲକ୍ଷଣୀ ଶଙ୍ଖା ସିନ୍ଦୁର ନେଇ ମୁଁ ମୋର ଚାଲିଯିବି। ତେଣୁ ଆମେ ପ୍ରଭୁଙ୍କୁ ଗୋଟିଏ କନ୍ୟା ସନ୍ତାନଟିଏ ମାଗିବା। ରାଜା ରାଣୀ ଦୁଇ ଜଣଙ୍କ ମଧ୍ୟରେ ନିଷ୍ପତ୍ତି ନିଆଗଲା, ପ୍ରଭୁ ଆପଣ ଆମ କୂଳ ରକ୍ଷା ନିମନ୍ତେ କନ୍ୟା ସନ୍ତାନଟିଏ ଦିଅ ହେ। ଭଗବାନଙ୍କର ସର୍ତ୍ତ ଅନୁଯାୟୀ ରାଜା ରାଣୀ ଜଣେଇଛନ୍ତି, ପ୍ରଭୁ ଆପଣ ଆମ କୋଳରେ କନ୍ୟା ସନ୍ତାନଟିଏ ଦିଅ। କିଛି ଦିନ ଅତିବାହିତ ହେଇଯାଇଛି, ପ୍ରଭୁଙ୍କର ଦୟାରୁ ରାଜାଙ୍କର ରାଣୀଙ୍କର ଗର୍ଭରେ ଆଜ୍ଞା କନ୍ୟା ସନ୍ତାନଟିଏ ସ୍ଥାନ ପାଇଲା। ଇତିମଧ୍ୟରେ ଧୀରେ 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 ରାଣୀଙ୍କର ଗର୍ଭବାସ ଆଜ୍ଞା ପରିବୃଦ୍ଧି ହେଇ ଚାଲିଛି। ଯେତେବେଳେ ଗର୍ଭର ଅନ୍ତିମ ସମୟ ହେଇଗଲା, ସଖୀମାନଙ୍କ ଗହଣରେ ଦିନେ ପୁଷ୍ପ ଉଦ୍ୟାନରେ ରାଣୀ ମାଳାବତୀ ଭ୍ରମଣ କରିବା ସମୟରେ ହଠାତ୍ ଅସହ୍ୟ ହେଇ ପଡ଼ିଲା ଗର୍ଭର ଯନ୍ତ୍ରଣା। ସଖୀମାନଙ୍କୁ ଡାକିଲେ, କହିଲେ, ହେ ସଖୀମାନେ, ମୁଁ ଆଉ ରାଜପ୍ରସାଦକୁ ଫେରିବା ମୋ ପକ୍ଷେ ସମ୍ଭବପର କଥା ନୁହେଁ। ତେଣୁ ଗୋଟେ କଥା କର, ମୁଁ ଆଜି ଏଇଠି ଏଇ ପୁଷ୍ପ ଉଦ୍ୟାନ ମଧ୍ୟରେ ମୋ ଗର୍ଭରୁ ସନ୍ତାନଟିଏ ଜନ୍ମ ଗ୍ରହଣ କରିବ। ବରେଣ୍ୟ ପ୍ରବର ସେଦିନ ସେହି ପୁଷ୍ପ ଉଦ୍ୟାନ ମଧ୍ୟରେ ଗୋଟିଏ ମଲ୍ଲି ବୃକ୍ଷ ମୂଳରେ ରାଣୀଙ୍କର ଗର୍ଭରୁ ଆଜ୍ଞା କନ୍ୟା ସନ୍ତାନଟିଏ ଜନ୍ମ ଗ୍ରହଣ କରିବା ମାତ୍ରକେ ପ୍ରଭୁଙ୍କର ସର୍ତ୍ତ ଅନୁଯାୟୀ ରାଣୀଙ୍କର ସେଇଠି ମୃତ୍ୟୁବରଣ ହେଇଯାଇଛି। ରାଜପ୍ରସାଦକୁ ଖବର ଗଲା। ଯେତେବେଳେ ରାଜପ୍ରସାଦକୁ ଖବର ଗଲା, ରାଜପାରିଷଦ ସମସ୍ତେ ଆସିଛନ୍ତି। ରାଣୀଙ୍କର ଶବ ନିଆଗଲା, ଶବ ସତ୍କାର କାର୍ଯ୍ୟକ୍ରମ ସରିଯାଇଛି। ଧୀରେ ଧୀରେ ରାଜାଙ୍କର କୋଳରେ ସେଇ କୁନି ଝିଅଟି, ଯାହାର ନାମଟିକୁ ରଖାଗଲା ମଲ୍ଲିକା। କାହିଁକି ନା ପୁଷ୍ପ ଉଦ୍ୟାନରେ ମଲ୍ଲି ବୃକ୍ଷ ମୂଳରେ ଜନ୍ମଗ୍ରହଣ କରିଥିବା ହେତୁ ନବଜାତ କନ୍ୟା ସନ୍ତାନଟିର ନାମକୁ ରଖାଗଲା ମଲ୍ଲିକା। କିଛି ଦିନ ଅତିବାହିତ ହେଇଯାଇଛି, ବାଲ୍ୟ ଅବସ୍ଥାରେ ପହଞ୍ଚି ଯାଇଛି। ବାଲ୍ୟ ଅବସ୍ଥାକୁ ପହଞ୍ଚି ଅତିକ୍ରମ କରି ସେଦିନ ଆଜ୍ଞା କିଶୋର ଅବସ୍ଥାରେ ପହଞ୍ଚି ଯାଇଛି। ଅଷ୍ଟ ବର୍ଷ ଭବତେ ଗୌରୀ, ନବ ବର୍ଷଣେ ଚ ରୋହିଣୀ, 10 ବର୍ଷ ଭବତ କନ୍ୟା ତ ଦୁର୍ଧ୍ୱ ରଜସ୍ପଳା। ତାଠାରୁ ଅଧିକ ଯେତେବେଳେ ହେଇଯାଏ, ଯୌବନ ରାଜ୍ୟରେ ସେଦିନ ରାଜକନ୍ୟା ମଲ୍ଲିକା ଯେତେବେଳେ ପହଞ୍ଚି ଯାଇଛି, ରାଜା ଘର ପିଲା ରାଜକନ୍ୟା ଅପୂର୍ବ ରୂପ ଲାବଣ୍ୟକୁ ନେଇ ଆଜ୍ଞା ରାଜପ୍ରସାଦରେ ଯେତେବେଳେ ଆଜ୍ଞା ଖେଳ କୌତୁକରେ ମଜି ଯାଉଛି, ଆପଣ ମାନଙ୍କର କବି ସୁନ୍ଦର ଭାବରେ ଗୋଟିଏ ପଦ କଲମ କଲେ। ରାଜକନ୍ୟା ମଲ୍ଲିକା ଯୌବନ ରାଜ୍ୟରେ ପହଞ୍ଚି ଯାଇଛି। କହିଲା, ହେମ କବରନୀ ରୂପସୀ ନାଲି ଅଧର ତାର,
ମାନସ
ଧୈର୍ଯ୍ୟ ହରା ହେବେ ଦେଖିଲେ ତାକୁ ଜ୍ୟୋତି ପ୍ରଭ, କୋଟି ଚନ୍ଦ୍ର ପ୍ରାୟ ଦିଶୁଛି ସେ ଯେ ବିଜୁଳି ପ୍ରାୟ। ଆଜି ନଦୀରେ କୁମୁଦ ଫୁଟିଲା।
ସେ ଶୋଭାମୟ।
ଶୋଭାମୟ ରେ ମାନସ
ଯେତେବେଳେ ଯୌବନ ରାଜ୍ୟରେ ରାଜକନ୍ୟା ମଲ୍ଲିକା ପହଞ୍ଚି ଯାଇଛି, ରାଜାଙ୍କର ଏକମାତ୍ର ଲକ୍ଷ୍ୟ କଣ? ଲକ୍ଷ୍ୟ ନା ଭଗବାନଙ୍କର ସର୍ତ୍ତ ଅନୁଯାୟୀ ଏତେ କଷ୍ଟରେ ମୁଁ କନ୍ୟା ସନ୍ତାନଟା ପାଇଛି, ଆଜି ମୋ କନ୍ୟା ସନ୍ତାନଟା ଯୌବନ ରାଜ୍ୟରେ ପହଞ୍ଚିଗଲାଣି, ଆଉ ବେଶୀ ଦିନ ୟାକୁ ଘରେ ରଖିବା ଉଚିତ ନୁହଁ। ତୁରନ୍ତ ୟାର ବିବାହ କାର୍ଯ୍ୟକ୍ରମ ସାରିଦେଲେ ମୁଁ ଜଞ୍ଜାଳ ମୁକ୍ତ ହେଇଯିବି। ଏ କଥାକୁ ଚିନ୍ତା କରି ସେଦିନ ଆପଣମାନଙ୍କ ରାଜା ଶତାୟୁ ରାଜକନ୍ୟା ମଲ୍ଲିକା ପାଖରେ ପହଞ୍ଚିଗଲେ। କହିଲେ, ମାଲୋ, ମୁଁ ଗୋଟେ କଥା ଚିନ୍ତା କରୁଛି। ଆଲୋ ମା, ବର୍ତ୍ତମାନ ତୋର ବିବାହର ଉପଯୁକ୍ତ ବୟସ ହେଇଯାଇଛି। ମୁଁ ତେଣୁ ଚିନ୍ତା କରୁଛି କୌଣସି ମତେ ଉପଯୁକ୍ତ ବରପାତ୍ରଟିଏ ଦେଖି ମାଲୋ ତୋର ବିବାହ କାର୍ଯ୍ୟକ୍ରମ ସମାପ୍ତ କରିଦେଲେ ମୁଁ ଜଞ୍ଜାଳ ମୁକ୍ତ ହେଇଯିବି। କିନ୍ତୁ ରାଜକନ୍ୟା ମଲ୍ଲିକା କରକୁ ଯୋଡ଼ି ଦେଇଛି। କରକୁ ଯୋଡ଼ି ଦେଲା, କହିଲା, ବାପା, ଆପଣ ଯୋଉ କଥା ଚିନ୍ତା କରୁଛନ୍ତି ସେ କଥା ମୁଁ କେବେ ବି ଚିନ୍ତା କରିନି। କାହିଁକି ନା ଯୋଉ ବିବାହ ଦେବା ପାଇଁ ଆପଣ ଆଜି ବ୍ୟାକୁଳିତ ଅଛନ୍ତି, ମୁଁ ଚିନ୍ତା କରିଛି ଜୀବନରେ କେବେ ହେଲେ ବି ବିବାହ କରିବିନି।
କାହିଁକି?
କାରଣ ମୁଁ ଜାଣେ କୃଷ୍ଣ ପ୍ରେମ ମହତ୍ଵ, ଶାରୀରିକ ଦୈହିକ ସମ୍ପର୍କରେ ଲିପ୍ତ ରହିବା ପାଇଁ ମୁଁ କଦାପି ଇଚ୍ଛା କରୁନି। ଆଉ ଦ୍ୱିତୀୟ କଥା, ମତେ ଜନ୍ମ ଦେବାକୁ ଯାଇ ପ୍ରଭୁଙ୍କର ଅପୂର୍ବ ସର୍ତ୍ତ ଅନୁଯାୟୀ ମୋ ମାକୁ ମୃତ୍ୟୁବରଣ କରିବାକୁ ପଡିଛି। ତେଣୁ ବାପା, ହୁଏତ କାଲି ଯଦି ମତେ ବିବାହ କରିବାକୁ ପଡେ, ସନ୍ତାନ ଜନ୍ମ ଦେବାକୁ ଯାଇ ହୁଏତ ମତେ ବି ମୃତ୍ୟୁବରଣ କରିବାକୁ ପଡିପାରେ। ତେଣୁ ମୁଁ ବିବାହ କରିବିନି କି ଜୀବନ ମଧ୍ୟରେ ସଂସାର ଭିତରେ ମୁଁ ସଂସାର ଜଞ୍ଜାଳ ମୋହମାୟାରେ ବାନ୍ଧି ହେବିନି। ଏତିକି ଯେତେବେଳେ ରାଜା ଶତାୟୁ ଶୁଣି ଦେଇଛନ୍ତି, ବିଚାର କଲେ, ଝିଅ ମୋର ସତ୍ୟ କରିଛି, କହୁଛି ପୁଣି ବିବାହ କରିବନି। ଯଦି ବିବାହ ନ କରିବ ତାହେଲେ ଯୋଉ ବିଦାୟ ନେଇ ଯାଇଛନ୍ତି ମୋର ରାଣୀ ମାଳବତୀ, ତାଙ୍କ ପାଖରେ ନିଶ୍ଚିତ ଭାବରେ ମୁଁ ଦୋଷୀ ହେଇଯିବି। ଏ କଥାକୁ ଚିନ୍ତା କରି ସେଦିନ ମନ ଦୁଃଖରେ ଆପଣମାନଙ୍କ ରାଜା ଶତାୟୁ ଫେରି ଆସୁଛନ୍ତି ରାଜକନ୍ୟା ମଲ୍ଲିକା ପାଖରୁ। ହଠାତ୍ ଆକାଶ ମାର୍ଗ ଦେଇ ଦେବର୍ଷି ନାରଦ ଯାଉଥିଲେ, ନୀଳଶୈଳ ପର୍ବତ ଉପରେ ନଜରଟା ପଡ଼ିଯାଇଛି। ନଜରଟା ଯେତେବେଳେ ପଡ଼ିଗଲା, ଆଉ ଆଗକୁ ନ ଯାଇ ଦେବର୍ଷି ନାରଦ ନୀଳଶୈଳ ପର୍ବତ ଉପରେ ଅବତୀର୍ଣ୍ଣ ହେଲେ। କହିଲେ, ମନ ଜାନେ ବସି ବିଧି ନନ୍ଦନ ନିବିଡ଼ ବନ, ସୀତାରାମ ନାମ ଗାଇଣ ବୀଣା ଦେଇଣ ତାନ।
ଦେଇଣ ତାନ ହେ ଦେଇଣ ତାନ, ଦେଇଣ ତାନ, ଦେଇଣ ତାନ ହେ ଦେଇଣ ତାନ, ଦେଇଣ ତାନ।
ଏ କଳା ମେଘ କୋଳୁ ଖସୁଛି କି ବାହା ମଞ୍ଜୁଷାଟିଏ, ମଞ୍ଜୁଷା ନୁହଁ ଦେଖିଲା ବାଳା ଆସୁଛି ଯିଏ।
ଆସୁଛି ଯିଏ, ଆସୁଛି ଯିଏ, ଆସୁଛି ଯିଏ, ଆସୁଛି ଯିଏ, ଆସୁଛି ଯିଏ, ଆସୁଛି ଯିଏ।
ମନଯାନରେ ବସି ଆପଣ ମାନଙ୍କର ଦେବର୍ଷି ନାରଦ ବିଧିନନ୍ଦନ ଯେତେବେଳେ ଯାଉଥିଲେ, ନୀଳଶୈଳ ପର୍ବତ ଉପରକୁ ଆଜ୍ଞା ଆଗମନ କଲେ। ଆଗମନ କରିବା ମାତ୍ରକେ ଦେଖିଦେଇଛନ୍ତି ଆପଣମାନଙ୍କ ରାଜା ଶତାୟୁ। ନାରଦଙ୍କର ପାଦ ପଦ୍ମରେ ଯାଇ ପ୍ରଣାମଟିଏ କଲେ। କହିଲେ, ଦେବର୍ଷି, ମୋ ପ୍ରଣାମଟା ଗ୍ରହଣ କରନ୍ତୁ। ନା ରାଜା, ସର୍ବସୁଖୀ ନ ଭବ। ହସି ଏତିକି ବେଳେ ମନ ଦୁଃଖରେ ରାଜା ଶତାୟୁ କହିଲେ, ଦେବର୍ଷି, ମୋ ଜୀବନରେ ଆଉ ସୁଖ ଥିଲା ପରି ମତେ ଲାଗୁନି। କାରଣ ପ୍ରଭୁଙ୍କର ସର୍ତ୍ତ ଅନୁଯାୟୀ ସନ୍ତାନ, କନ୍ୟା ସନ୍ତାନଟିଏ ପାଇଲି। ସନ୍ତାନଟା ଆଜି ମୋର ବିବାହ କରିବା ପାଇଁ ଉପଯୁକ୍ତ ବୟସରେ ପହଞ୍ଚି ଯାଇଛି। କିନ୍ତୁ ଆଜ୍ଞା, ଯେତେ ପ୍ରକାର ବୁଝେଇଲେ ମୋ ଝିଅଟା ଆଜି ବିବାହ କରିବା ପାଇଁ ରାଜି ହଉନି। ତେଣୁ ଦେବର୍ଷି, ଏଥିପାଇଁ ମୋ ମନଟା ଆଜି ଭାରି ବିଚଳିତ ହେଇଯାଇଛି, ମୋ ମନଟା ଆଜି ଦୁଃଖିତ ହେଇଯାଇଛି। ନାରଦ ମହର୍ଷି ହସିଦେଲେ, କହିଲେ, ହେ ରାଜନ, ଉଚିତ ମାର୍ଗରେ ଆପଣଙ୍କର ଝିଅକୁ ଆପଣ ବୁଝଉନାହାନ୍ତି, ତେଣୁ ଝିଅ ବୁଝୁନି। ଦାୟିତ୍ୱଟା ଯଦି ମତେ ଦିଅନ୍ତେ, ଆପଣଙ୍କ ଝିଅ କିପରି ବିବାହ କରିବ ସେ ବନ୍ଦୋବସ୍ତ ମୁଁ କରିଦେବି।
ରାଜା ସତ୍ୟ କହିଲେ, ଠିକ ଅଛି ଆଜ୍ଞା, ଯଦି ଏତିକି ସୁବିଧା କରିଦେବେ ତାହେଲେ ମୁଁ ଆପଣଙ୍କ ପାଖରେ ଚିର ଋଣୀ ହୋଇକରି ରହିବି। ଦେବର୍ଷି ନାରଦ ରାଜା ସତ୍ତାଙ୍କୁ ଏତିକି କଥା ଦେଇ ସେଦିନ ପହଞ୍ଚି ଯାଇଛନ୍ତି ରାଜକନ୍ୟା ମଲ୍ଲିକା ନିକଟରେ। ମଲ୍ଲିକା ନିକଟରେ ଯେତେବେଳେ ପ୍ରବେଶ କଲେ, ନାରଦ ମହର୍ଷିଙ୍କୁ ଦେଖିବା ମାତ୍ରକେ ମଲ୍ଲିକା ଆଜି ପ୍ରଣାମ କଲା। ପ୍ରଣାମ କରିବା ମାତ୍ରକେ ଦେବର୍ଷି ନାରଦ ଆଜି ଆଶୀର୍ବାଦ ଦେଉଛନ୍ତି। କହିଲା, ପ୍ରାପ୍ତ ହେଉ ତତେ ଅର୍ଜୁନ ପରି ବିଜୟୀ ବୀର।
ଆରେ ବିଜୟ ରେ ଆରେ ମାନସ।
ଏବେ ବିଜୟ ସେଇ ଏହି ଆଶୀର୍ବାଦ ପ୍ରାପତ ହେଉ ଶିରେ ତୋହର, ଶିରେ
ତୋହର ରେ ମାନସ
ଯେତେବେଳେ ମଲ୍ଲିକା ଆଜି ନାରଦଙ୍କର ଚରଣାରବିନ୍ଦରେ ପ୍ରଣାମଟିଏ କରିଦେଇଛି, ଦେବର୍ଷି ନାରଦ ଚତୁରତାର ସହିତ ଆଶୀର୍ବାଦ କରିଦେଲେ, ମା ମଲ୍ଲିକା, ମୁଁ ତତେ ଆଜି ଆଶୀର୍ବାଦ କରୁଛି, ଏ ସଂସାରର ଶ୍ରେଷ୍ଠ ବୀର ଅର୍ଜୁନ ତତେ ବର ଭାବରେ ପ୍ରାପ୍ତ ହେଉ। କହିଲେ, ମୁନି ଭାସିଲେ ବଚନ, ମୁନି ଭାସିଲେ
ବଚନ,
ତୁମ୍ଭ ବର ହେଉ ସେଇ ବୀର ଅର୍ଜୁନ। ମୁନି ଭାସିଲେ
ବଚନ,
ଆଜି ବସି ଶୁଣୁଥିବେ ରହି ମୋ ପଣ୍ଡିତ ଜନ।
ମୁନି ଭାସିଲେ
ବଚନ, ଯାହା ଯାହା ନ୍ୟାୟ ମନ। ସେଦିନ ଆପଣମାନଙ୍କର ଦେବର୍ଷି ନାରଦ ଯେତେବେଳେ ମଲ୍ଲିକାକୁ ଆଜ୍ଞା ଆଶୀର୍ବାଦ ଦେଲେ, ହେ ମା ମଲ୍ଲିକା, ତତେ ଅର୍ଜୁନ ପରି ବିଜୟୀ ବୀରଟିଏ ବର ଭାବରେ ପ୍ରାପ୍ତ ହେଉ। ନାରଦଙ୍କର ଏତିକି କଥାକୁ ଶୁଣିବା ମାତ୍ରକେ ଚମକି ପଡ଼ିଛି ସେଦିନ ମଲ୍ଲିକା। କହିଲେ, ଦେବର୍ଷି, କଣ କହିଲେ ଆପଣ? ନାଲ ମା, ମତେ ପ୍ରଣାମ କରିବାରୁ ପ୍ରତି ବଦଳରେ ଆଶୀର୍ବାଦ ସ୍ୱରୂପ ମୁଁ ତତେ କଲ୍ୟାଣ କରୁଛି। ମାଲ, ସଂସାର ଶ୍ରେଷ୍ଠ ବୀର ଅର୍ଜୁନ ତତେ ବର ଭାବରେ ପ୍ରାପ୍ତ ହେଉ। କରକୁ ଯୋଡ଼ି ଦେଇଛି ମଲ୍ଲିକା। କହିଲେ, ଦେବର୍ଷି, ମୁଁ ସତ୍ୟ କରିଛି, ସଂସାର ଭିତରେ କେବେ ହେଲେ ମୁଁ ବିବାହ କରିବିନି ମୋ ଜୀବନ କାଳ ମଧ୍ୟରେ। ତେଣୁ ଆପଣଙ୍କର ଏ ଅଲୋଡ଼ା ଅନାବଶ୍ୟକ ଆଶୀର୍ବାଦ, ଇଏ ମୂଲ୍ୟହୀନ ଆଶୀର୍ବାଦ ମୋ ପାଇଁ, ଆପଣ ଯେତେ ଶୀଘ୍ର ପାରୁଛନ୍ତି ଫେରେଇ ନେଇଯାଆନ୍ତୁ। ନାରଦ ହସିଦେଲେ, କହିଲେ, ଲୋ ମା, ଏ ଆଶୀର୍ବାଦ କେବେ ଫେରିବାଟା ସମ୍ଭବ ନୁହଁ। ତୁଣ୍ଡରୁ ଚାଲି ଯାଇଥିବା କଥା ଫେରିବା କଣ ସମ୍ଭବ?
ହେଇପାରିବନି।
ଏତିକି ବେଳେ ମଲ୍ଲିକା ପଚାରିଲା, ତାହେଲେ ଦେବଋଷି, ତା ମାନେ କଣ ମତେ କାହାକୁ ବିବାହ କରିବାକୁ ପଡିବ? ଯଦି ଏ କଥା ସତ୍ୟ ହୁଏ, ମୁଁ ଜାଣିଛି ଆପଣ କଳେ ବଳେ କୌଶଳେ କୂଟ କପଟରେ ଆପଣ ମତେ କାହା ସହିତ ନା କାହା ସହିତ ନିଶ୍ଚିତ ବିବାହ ଦେଇଦେବେ।
ଦେବେ।
ହେଲେ ଦେବର୍ଷି ହୁସିଆର, ଯଦି ଆପଣ କଳେ ବଳେ କୂଟ କପଟରେ ମତେ କାହା ସହିତ ବିବାହ ଦିଅନ୍ତି, ମୁଁ ଆଜି ଏଇଠି ପ୍ରତିଜ୍ଞା କରୁଛି, ସତ୍ୟ କରୁଛି, ସେ ପୁରୁଷ ମୋ ଶରୀର ସ୍ପର୍ଶ କରିବା ମାତ୍ରକେ ସେ ପାଷାଣରେ ପରିଣତ ହୋଇଯିବ।
ହଁ। ହଁ। ବାସ୍। ହଁ। ହଁ।
ହେ ଲକ୍ଷ୍ୟ ଦିଅନ୍ତୁ ମୋର ବରେଣ୍ୟ ପ୍ରବର, ସେଦିନ ମଲ୍ଲିକା ଯେତେବେଳେ ଏତିକି କହିଦେଇଛି, ଦେବର୍ଷି ନାରଦ ମନ ଭିତରେ ଟିକେ ହସିଦେଲେ।
ହଁ।
କହିଲ, ଠିକ ଅଛି ଲୋ ମା, ତୋ ଅଭିଶାପରେ ଯାହା ସହିତ ମୁଁ ତତେ ବିବାହ ଦେବି ସେ ପାଷାଣରେ ପରିଣତ ହେଇଯିବ।
ଓ। ହଁ। ହଁ। ହେଇଯିବ।
ପାଷାଣ ପଛେ ପରିଣତ ହେଇଯାଉ, କିନ୍ତୁ ତୋର ବିବାହ କରିବାଟା ନିହାତି ଦରକାର ନା, କାରଣ ତୋ ବାପା ପରା ମନ ଦୁଃଖ କରୁଛି, ସେ ଦାୟିତ୍ୱ ନେଇକରି ଆସିଛି ତୋର ବିବାହ କାର୍ଯ୍ୟ ମୁଁ ସମାପନ କରିବି ବୋଲି।
ହଁ। ଦରକାର। ହଁ। ବାସ୍।
ତେଣୁ ହେ ମା, ତୋତେ ବିବାହ କରିବାକୁ ପଡ଼ିବ।
ହଁ। ଓ। ପଡ଼ିବ।
ଏତିକି କହି ମଲ୍ଲିକାକୁ ଆପଣମାନଙ୍କର ଦେବର୍ଷି ନାରଦ ସେଦିନ ବିଦାୟ ନେଇଯାଇଛନ୍ତି।
ହଁ। ହଁ।
କୋଉଠିକି ବିଦାୟ ନେଲେ?
ଏ।
ଆପଣମାନଙ୍କର ହସ୍ତିନା କଟକ, ଯୋଉଠି ମଧ୍ୟମ ପାଣ୍ଡବ ଅର୍ଜୁନ ଅଛନ୍ତି।
ହଁ। ଓଏ। ହଁ।
ଦେବର୍ଷି ବିଚାର କଲେ, ଆରେ ମୁଁ ସିନା ଏମିତି ଆଶୀର୍ବାଦଟା ମଲ୍ଲିକାକୁ ଦେଇଦେଲି, ହେଲେ ଯୋଉ ଅର୍ଜୁନର ନାମଟାକୁ ମୁଁ ଉଚ୍ଚାରଣ କରିଛି ସେ ଅର୍ଜୁନ ପୁଣି ବିବାହ ହବା ପାଇଁ ରାଜି ହେବା ଦରକାର ତ।
ହଁ। ହଁ।
ଆରେ ଅର୍ଜୁନ ସିନା ରାଜି ହେଲେ ମଲ୍ଲିକାକୁ ବିବାହ କରିବ, ତାହେଲେ ମୁଁ ଯୋଉ ଆଶୀର୍ବାଦଟା ଦେଇଯାଇଛି, ଅର୍ଜୁନ ଯଦି ବିବାହ କରିବା ପାଇଁ ରାଜି ନ ହୁଏ ତାହେଲେ ମୋ ଆଶୀର୍ବାଦଟା ତ ଭୁଲ ହେଇଯିବ।
ଦରକାର। ହଁ। ବାସ୍। ହଁ।
ତେଣୁ ମତେ ତୁରନ୍ତ ଯିବା ପାଇଁ ପଡ଼ିବ କୋଉଠିକି ନା ଅର୍ଜୁନଙ୍କ ପାଖକୁ।
ଏ। ହଁ। ପାଖକୁ।
ଦେବର୍ଷି ନାରଦ ବାହାରି ପଡ଼ିଛନ୍ତି ମଧ୍ୟମ ପାଣ୍ଡବ ଅର୍ଜୁନଙ୍କ ନିକଟକୁ।
ହଁ। ହଁ।
ଆପଣମାନଙ୍କର ଦେବର୍ଷି ନାରଦ ଅର୍ଜୁନଙ୍କର ଅନୁମତି ନେବା ପାଇଁ ଯେତେବେଳେ ଯାଇ ପହଞ୍ଚି ଯାଇଛନ୍ତି, ମହାଭାରତ ଯୁଦ୍ଧ ଆଉ ନିକଟ ହେଇଗଲାଣି।
ହଁ। ବାସ୍। ହଁ।
ଅସ୍ତ୍ର କିଛି ଅସ୍ତ୍ରକୁ ଆଜ୍ଞା ଧାରୁଆ କରିବା ପାଇଁ ଅର୍ଜୁନ କାର୍ଯ୍ୟରେ ବ୍ୟସ୍ତ ଅଛନ୍ତି।
ହଁ। ହଁ।
ଏତିକି ବେଳେ ଆପଣମାନଙ୍କର ଦେବର୍ଷି ନାରଦ ଯେତେବେଳେ ପହଞ୍ଚି ଯାଇଛନ୍ତି, ଅର୍ଜୁନ ଦେଖିଦେଇଛନ୍ତି ହଠାତ୍ ନାରଦଙ୍କର ଆଗମନ।
ଓ। ହଁ। ହଁ।
ନାରଦଙ୍କୁ ପ୍ରଣାମ କରି ପଚାରିଲେ, ଦେବର୍ଷି, ହଠାତ୍ ଆପଣ ଏଠାକୁ ଆଗତ?
ବାସ୍। ଓ। କାହିଁକି?
ନା ରେ ବାପା ଅର୍ଜୁନ, ଗୋଟିଏ ସମ୍ବାଦ ନେଇକରି ଆସିଛି।
ଓ। ଆସିଛି।
ନା ଆଜ୍ଞା, କି ସମ୍ବାଦ?
କୁହ।
ନା ସମ୍ବାଦଟା ଏଇକି ଯେ ବାପାରେ, କହିବା ପାଇଁ ଯେତିକି ଇଚ୍ଛା ହଉଛି ସେତିକି ଇଚ୍ଛା ହଉନି।
ହଁ। ଓ। ହଁ। ନା।
କାହିଁକି? ଆରେ ଧନ, ମୁଁ ତୁମ ପାଇଁ ଗୋଟିଏ ବିବାହ ପ୍ରସ୍ତାବ ନେଇକରି ଆସିଛି।
କାହିଁକି? ଆସିଛି।
ଅର୍ଜୁନ ହସିଦେଲେ, କହିଲେ, ଦେବର୍ଷି, ମୁଁ ପୁରା ବିବାହ କରିଛି ନା, ସେଇଥିପାଇଁ କହିବା ପାଇଁ ଟିକେ ମୁଁ ପଛ ଘୁଞ୍ଚା ଦଉଥିଲି।
ହଁ। ଓ। ହଁ। ବାସ୍।
କିନ୍ତୁ ଅର୍ଜୁନ, ତମେ ସିନା ବିବାହ କରିଛ, ପୁଅରେ ବିବାହ ସିନା କରିଛ, କିନ୍ତୁ ମୁଁ ଯାହା କଥା କହୁଛି ନା,
ହଁ। ହଁ। ବାସ୍। ହଁ।
ସେଭଳିଆ ସୁନ୍ଦରୀ ଝିଅଟିଏ ତମ ଜୀବନରେ ତମେ କେବେ ହେଲେ ବି ପାଇବନି।
ପାଇବ ନାହିଁ।
ତେଣୁ ହେ ଅର୍ଜୁନ, ଯଦି ମୋ କଥାକୁ ବିଶ୍ୱାସ କରି ତମେ ଥରୁଟିଏ ମୋ କଥାକୁ ଭରସା କରି ଯଦି ସେ ଝିଅକୁ ତମେ ବିବାହ କରିବ, ନିଶ୍ଚିତ ଭାବରେ ତୁମର ଏ ଯୋଡ଼ି ସଂସାର ଭିତରେ ନିଶ୍ଚିତ ଭାବରେ ସର୍ବଶ୍ରେଷ୍ଠ ଯୋଡ଼ି ହେଇଯିବ।
ଓ। ହଁ। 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 ବାସ୍। ହଁ। ହେଇଯିବ ରାଧାକୃଷ୍ଣଙ୍କ ଯୋଡ଼ି।
ଏତିକି ଯେତେବେଳେ ଅର୍ଜୁନ ଶୁଣିଲେ, କହିଲେ, ଦେବର୍ଷି, ଆପଣ ଯୋଉ କଥା କହୁଛନ୍ତି କଣ ଏ କଥା ସତ୍ୟ?
ହଁ। ଓ। ସତ୍ୟ।
ତାହେଲେ ଠିକ ଅଛି, ମୁଁ ଟିକେ ଚିନ୍ତା କରୁଛି।
ହଁ।
ହେଲେ ଦେବର୍ଷି, କହିପାରିବେ ସେ ଝିଅଟା ଦେଖିବା ପାଇଁ କିପରି?
ଓ। କେମିତି ହୋଇଛି?
ନା ଅର୍ଜୁନରେ ଏ କଥା ବର୍ଣ୍ଣନା କରିହବନି।
ନା।
କବି ସମ୍ରାଟ ଉପେନ୍ଦ୍ର ଭଞ୍ଜ ବ୍ରହ୍ମା କୋଟି କନ୍ୟା ପରେ ଗୋଟିଏ କନ୍ୟା ଗଢ଼ିଲେ କି କରି, ବ୍ରହ୍ମା ଗଢ଼ିଲେ
କଣ କହିଲେ? କି କରେ?
ବ୍ରହ୍ମାଣ୍ଡ ବକ୍ଷରେ ଖୋଜିଲେ ଲକ୍ଷରେ ନଥିବେ ସୁନ୍ଦରୀ।
ଆରେ ନଥିବେ ସୁନ୍ଦରୀ,
ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ନଥିବେ ସୁନ୍ଦରୀ, ସୁନ୍ଦରୀ, ନଥିବେ ସୁନ୍ଦରୀ।
ନଥିବେ
ହେ ବାପା, ବ୍ରହ୍ମା କୋଟି କୋଟି କନ୍ୟା ସଂସାରରେ ନିର୍ମାଣ କରିବା ସମୟରେ ମୁଁ ଯେଉଁ କନ୍ୟା କଥା କହୁଛି ତାକୁ ନିର୍ମାଣ କରିଛନ୍ତି, ତା ସହିତ ସଂସାର କୌଣସି କନ୍ୟା କେହି ତା ସହିତ ସମକକ୍ଷ ହୋଇପାରିବେ ନାହିଁ।
ହଁ।
ତେଣୁ ହେ ଅର୍ଜୁନ, ମୋ କଥାକୁ ବିଶ୍ୱାସ କରି ଥରୁଟିଏ ତମେ ଯଦି ଯାଇ ସେ ଝିଅକୁ ଟିକେ ଦେଖି ଆସନ୍ତା ନା, ଭଲ ହୁଅନ୍ତା। ନାରଦଙ୍କ କଥାକୁ ଶୁଣି ସାରିବା ପରେ ସେଦିନ ଅର୍ଜୁନଙ୍କର ମନ ଭିତରେ ଟିକେ ବିଶ୍ୱାସ ଆସିଲା। କହିଲେ, ଯିବା, ଥରୁଟିଏ ଯିବା, ଦେଖିବା, ଯଦି ମୋ ମନଟା ପସନ୍ଦ ହବ ତାହେଲେ ଝିଅଟାକୁ ବିବାହ କରିବା କଣ। ତେଣୁ ଦେବର୍ଷି, ଆଜି ତ ସନ୍ଧ୍ୟା ହେଇଗଲା, ଆପଣ ବିଦାୟ ନେଇ ଯାଆନ୍ତୁ। କାଲି ପ୍ରଭାତ ସମୟରୁ ଉଠି ମୁଁ ଆପଣଙ୍କର କଥାରେ ସେଇ ନୀଳଶୈଳ ପର୍ବତ ଉପରକୁ ଯିବି ସେ ରାଜକନ୍ୟା ମଲ୍ଲିକାକୁ ଦେଖିବା ପାଇଁ। ତେଣୁ ଆଜ୍ଞା, ପୃଥିବୀ ପୃଷ୍ଠକୁ ସନ୍ଧ୍ୟାର ଆଗମନ ହେଇଗଲା।
କେମିତି ହୋଇଛି?
ହଁ? କହିଲେ, ଅସ୍ତଗାମୀ ରବି ବିଭା ଝଟକିଲା ବଡ ଦେଉଳ ତ୍ରିଶୂଳେ, ବଡ
ଦେଉଳ ତ୍ରିଶୂଳେ।
ଭାର୍ଗବୀ ପୁଳିନୁ ହଂସ ହଂସରାଳି ଗଲେ ଖଣ୍ଡ ଗିରି ଚୂଳେ, ଗଲେ
ଖଣ୍ଡଗିରି ଚୂଳ ଆରେ ବାଲା ଗଲେ ଖଣ୍ଡଗିରି ଚୂଳେ।
ଗଲେ ଖଣ୍ଡଗିରି ଚୂଳେ, ଆରେ ଗଲେ ଖଣ୍ଡଗିରି ଚୂଳେ। ପୃଥିବୀ ପୃଷ୍ଠକୁ ସନ୍ଧ୍ୟାର ଆଗମନ ହେଇ ଆସୁଛି। ଯେତେବେଳେ ସନ୍ଧ୍ୟା ଆଗମନ ହେଇଗଲା, ଏତିକି ବେଳେ ଆଜ୍ଞା ଆପଣମାନଙ୍କର ଅର୍ଜୁନ ମନ ଭିତରେ ଅନେକ ଚିନ୍ତା ବିଚାର କରି ରାତ୍ର ପାହିଲେ ଯିବା ପାଇଁ ଯେତେବେଳେ ଇଚ୍ଛା କରୁଛି, ପ୍ରଭାତଟା କ୍ରମଶଃ ପାହି ପାହି ଆସୁଛି। ସ୍ନାନ ଶୌଚ ସାରି ଅର୍ଜୁନ ନୀଳଶୈଳ ପର୍ବତକୁ ଯିବା ପାଇଁ ଯେତେବେଳେ ଆଜ୍ଞା ବାହାରି ପଡୁଛନ୍ତି, ପ୍ରଭୁ ନାରଦଙ୍କର କଥାକୁ ବିଶ୍ୱାସ ଭରସା କରି ସେଦିନ ଆପଣମାନଙ୍କର ଅର୍ଜୁନ ନୀଳଶୈଳ ପର୍ବତ ଉପରୁ ବାହାରି ପଡ଼ିଛନ୍ତି। ପ୍ରଭୁ ନାମକୁ ମନ ଭିତରେ ଚିନ୍ତା କରୁଛନ୍ତି। ପହଞ୍ଚି ଯାଇଛନ୍ତି ନୀଳଶୈଳ ପର୍ବତ ଉପରେ। ମନ ଭିତରେ ଖୋଜିଲେ, ଦେବର୍ଷି ନାରଦ କହିଛନ୍ତି ଯୋଉ ଆପଣମାନଙ୍କର ରାଜକନ୍ୟା ମଲ୍ଲିକାକୁ ମୁଁ କୋଉଠି ଦେଖିବି? ଅନେକ ସମୟ ଖୋଜି ସାରିବା ପରେ କୋଉଠି କାହାକୁ ଯେମିତି ନ ପାଇଲେ, ନିରାଶ୍ରୟ ହୋଇ ଫେରି ଆସିବା ସମୟରେ ହଠାତ୍ ଲକ୍ଷ୍ୟରେ ପଡ଼ିଲା। କଣ ଲକ୍ଷ୍ୟରେ ପଡ଼ିଲା ନା, କେହି ଜଣେ ସୁନ୍ଦରୀ ଯୁବତୀଟିଏ ଜଳକୁମ୍ଭଟିଏ ଧରି କାଖରେ ଆଜ୍ଞା ସ୍ନାନ ଶୌଚ ସାରି ଫେରି ଆସୁଛି। ଅର୍ଜୁନ ଆଜ୍ଞା ଯେତେବେଳେ ଏ ସୁନ୍ଦରୀ ଯୁବତୀକୁ ଦର୍ଶନ କଲେ, ମନ ଭିତରେ ଭୁଲିଗଲେ ଆଜ୍ଞା ମଲ୍ଲିକା କଥା। କାହିଁକି ଯେତେବେଳେ ସମ୍ମୁଖରେ ଏମିତି ଗୋଟିଏ ସୁନ୍ଦରୀ ଯୁବତୀକି ଦେଖିଲେ, ଅର୍ଜୁନଙ୍କର ମନଟା ସେଦିନ ଲାଖିଗଲା। ଆପଣ ମାନଙ୍କର କବି ସମ୍ରାଟ ଭଞ୍ଜ କଲମ କଲେ, କହିଲେ, ଅଙ୍ଗ ବଙ୍ଗ ପୁଣି ମଗଧ ମୈଥିଳେ ଦେଖିଛି ଯେତେ ସୁନ୍ଦରୀ।
ଦେଖିଛି କେତେ ସୁନ୍ଦରିଆ ଆରେ ବାଲା, ଦେଖିଛି ଯେତେ ସୁନ୍ଦରୀ।
ଆଜି ଏ ଯୋସା ଚରଣ ଘୋଷା ପଥରକୁ ନୋହିବେ ଟିକେ ସରି। ଅର୍ଜୁନ ସେଦିନ ଯେତେବେଳେ ଆଜ୍ଞା ଏ ଯୁବତୀକୁ ଦେଖିଦେଲେ, ମନଟା ଇଆଡ଼େ ଲାଗିଗଲା। କହିଲେ, ଆରେ ହେ, ମୁଁ ଆଉ ମଲ୍ଲିକା ପାଖକୁ କଣ ଯିବି?
ନା।
ଇଏ ତ କିଛି କମ ନାହିଁ। ଏ କଥାକୁ ବିଚାର କରି ଯେତେବେଳେ ନିକଟକୁ ଅର୍ଜୁନଙ୍କର ସେ ଯୁବତୀ ଜଣକ ଜଳକୁମ୍ଭଟିକୁ କାଖରେ ଧରି ଯେତେବେଳେ ନିକଟରେ ପ୍ରବେଶ କଲା, ଅର୍ଜୁନ ଏତିକି ବେଳେ ଆଜ୍ଞା ପଚାରୁଛନ୍ତି, କହିଲେ, ହେ ଯୁବତୀ, ଗୋଟେ କଥା କହିବ ଯେ ଦୀର୍ଘ ସମୟ ଧରି ମୁଁ ଏ ଜଙ୍ଗଲର ପରିସୀମା ମଧ୍ୟରେ ଭ୍ରମଣ କରୁଛି ରାଜା ଶତାୟୁଙ୍କର ରାଜପ୍ରସାଦକୁ ଯିବା ପାଇଁ।
କୁହ। ବାସ୍।
ତେଣୁ ମତେ ଅନେକ ଶୋଷ ଲାଗିଲାଣି। ଆପଣ ଏ ଯୋଉ ଜଳକୁମ୍ଭ ମଧ୍ୟରେ ଜଳ ନେଇକରି ଯାଉଛନ୍ତି, ମତେ ଏ ଜଳକୁମ୍ଭରୁ କିଛି ଜଳପାନ କରିବା ପାଇଁ ଦିଅନ୍ତୁ।
ଦିଅନ୍ତୁ।
ସେତିକି ବେଳେ ସେ ଅଜଣା ଯୁବତୀ ଜଣକ ମନା କରିଦେଲା, କହିଲା, ନାଇଁ ଆଜ୍ଞା, କୌଣସି ମତେ ମୁଁ ଆପଣଙ୍କୁ ଏ ଜଳକୁମ୍ଭ ମଧ୍ୟରୁ ଜଳ ପାନ କରିବା ପାଇଁ ଦେଇପାରିବି ନାହିଁ।
ନାହିଁ।
ଅର୍ଜୁନ ପଚାରିଲେ, କାରଣ? ନା, ଏଇଥିପାଇଁ ମୁଁ ଦେଇପାରିବିନି, ଆମର ବଂଶ ପରିଚୟ ହେଉଛି ଶବର ବଂଶ। ଆମ ଶବର ବଂଶର ଗୋଟେ ନୀତି ନିୟମ, ଗୋଟେ ପରମ୍ପରା ରହିଛି। କଣ ସେ ପରମ୍ପରା? କହିଲେ, କିରାତ ବଂଶରେ ଆମ୍ଭ ରହିଛି ନିୟମ, ଏବେ
ରହିଛି
ପାଣି ଦାନ ଗ୍ରହଣ। ଏତିକି ବେଳେ ଅଚିହ୍ନା ଯୁବତୀ ଜଣକ କହି ରଖିଲେ, କଣ କହିଲେ?
ହଁ, କଣ?
କହିଲେ, ଆମ ଶବର ବଂଶରେ ଗୋଟିଏ ପରମ୍ପରା ଅଛି ଯେ ଆମ ଶବର ବଂଶର ଯେକୌଣସି ଯୁବତୀ ଯଦି ଅନ୍ୟ କୌଣସି ପୁରୁଷକୁ ଜଳଦାନ ଦିଅନ୍ତେ, ତାହେଲେ ତାକୁ ତା ସହିତ ବିବାହ କରି ଦିଆଯାଏ।
ହଁ ହଁ, ବାସ୍, ହଁ
ଅର୍ଜୁନ କହିଲେ, ଓହୋ, ତାହେଲେ ଆପଣ ଏଇ ଭୟରେ ମୋତେ ଜଳପାନ କରିବା ପାଇଁ ଦଉନାହାନ୍ତି ନା?
ହଁ
ହଁ, ଏଇ ଭୟରେ ମୁଁ ଜଳପାନ କରିବା ପାଇଁ ଦଉନି।
ହଁ
ଅର୍ଜୁନ ଚିନ୍ତା କଲେ, କହିଲେ, ଦେଖ, ମୁଁ ଅନେକ ସମୟ ଧରି ଭ୍ରମଣ କରିବା ପରେ ମୁଁ ତୃଷାର୍ତ୍ତି ହେଇଛି, ଆଉ ମୋ ଜୀବନଟା ରହିବ କି ନାହିଁ ଅସମ୍ଭବ। ତେଣୁ ଯଦି ଆପଣ ବିବାହର ଭୟରେ ମୋତେ ଏ ଜଳକୁମ୍ଭ ମଧ୍ୟରୁ ଜଳପାନ କରିବା ପାଇଁ ଦେବା ପାଇଁ ପଶ୍ଚାତାପ କରୁଛନ୍ତି, ତାହେଲେ ମୋ ଜୀବନଟା ଛାଡ଼ିଯିବ।
ହଁ
ତାହେଲେ ସଂସାରରେ ଯୋଉ ଗୋଟିଏ କଥା ଅଛି, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସଉ ଗଲା, ଦେଖୁ ଦେଖୁ
ହଁ,
କି ବାସ
ଇଏ ମୋ ଜୀବନ ପଛେ ନର୍କେ ପଡ଼ିଥାଉ ଜଗତ। ଏତିକି ବେଳେ ବୁଝଉଛନ୍ତି ଅର୍ଜୁନ, କହିଲେ, ଦେଖ, ପ୍ରାଣୀଙ୍କ ଆରତ ଦୁଃଖ ପ୍ରମିତ ଦେଖୁ ଦେଖୁ କିବା ସହୁ, ତେଣୁ ମୋ ଜୀବନଟା ଆଜି ମୃତ୍ୟୁର ଅବସ୍ଥାରେ ପହଞ୍ଚିଲାଣି।
ହଁ, ବାସ୍, ହଉ, ହଁ ହଁ
ମୋତେ ଯଦି ଜଳପାନ କରିବା ପାଇଁ ଆପଣ ନଦେବେ, ତାହେଲେ ମୋର ମରିବାଟା ହେଉଛି ନିଶ୍ଚିତ ଭାବରେ ସତ୍ୟ।
ହଁ, ଫାଇନାଲ,
ତେଣୁ ଗୋଟେ କଥା କର, ମୋତେ କୁମ୍ଭ ମଧ୍ୟରୁ କିଛି ଜଳ ଦିଅ।
ହଁ, ଦିଅ,
ଯେତେ ପ୍ରକାର ଅର୍ଜୁନ ଆଜି ମାଗିଲେ, କିନ୍ତୁ ସେ ଅଚିହ୍ନା ଅଜଣା ଯୁବତୀ ଜଣକ ବାରମ୍ବାର ମନା କରି ଚାଲିଛନ୍ତି।
ହଁ ହଁ, ବାସ୍, କଣ?
ମନା କରିବାର କାରଣ ସର୍ବଶେଷରେ ସେ କହି ରଖିଲେ, ଆଜ୍ଞା, ମୋ ପିତା ହେଉଛନ୍ତି ଶତାୟୁ ପ୍ରଭୁ, ସେଇ ବିଶ୍ୱ ଚିନ୍ତାମଣି ନୀଳ ମାଧବଙ୍କର ପୂଜା ଆରାଧନା କରିବା ନିମନ୍ତେ ମୁଁ ହେଉଛି ତାଙ୍କର ଏକମାତ୍ର ଅଲିଅଳି କନ୍ୟା ମଲ୍ଲିକା।
ଓ, ହଁ ହଁ ହଁ
ଜଳକୁମ୍ଭରେ ଯୋଉ ଜଳ ନେଇକରି ଯାଉଛି, ମୁଁ ନେଇକରି ଗଲେ ମୋ ପିତା ଶତାୟୁ ସେଇ ପ୍ରଭୁ ନୀଳମାଧବଙ୍କର ପୂଜା ଆରାଧନା କରିବେ।
ହଁ ହଁ,
ତେଣୁ ମୁଁ ଏଥିରୁ ଆପଣଙ୍କୁ ଜଳପାନ କରିବା ପାଇଁ ଦେଇପାରିବି ନାହିଁ କି ଆପଣଙ୍କୁ ଜଳପାନ ଦେଇ ମୋର ବିବାହ କରିବା ପାଇଁ ନାହିଁ, କାରଣ ମୁଁ ସଂସାର ଭିତରେ ସତ୍ୟ କରିଛି, ମୁଁ କେବେ ହେଲେ ବି ବିବାହ କରିବି ନାହିଁ।
ହଁ, ନା, ହଁ ହଁ ହଁ, ନା, ହଁ
ଏତିକି କହି ଯେତେବେଳେ ଆଜ୍ଞା ଆପଣମାନଙ୍କର ସେଇ ରାଜକନ୍ୟା ମଲ୍ଲିକା ଚାଲି ଯାଇଛି, ଅର୍ଜୁନ ବିଚାର କଲେ, କହିଲେ, ଦେବର୍ଷି ଯୋଉ କଥା କହୁଥିଲେ ସତ କଥା।
ହଁ ହଁ,
ଆରେ, ମୁଁ ତ ଭାବୁଥିଲି ଆଉ କିଏ ଇଏ, ସେ ଇଏ ତ ସେଇ ରାଜକନ୍ୟା ମଲ୍ଲିକା, ଦେଖିବା ପାଇଁ କୌଣସି ସୁନ୍ଦର ସୁନ୍ଦର ଅସୁନ୍ଦରୀ ନାହିଁ।
ହଁ, ନା,
ତେଣୁ ଅର୍ଜୁନ ଏ କଥାକୁ ଭାବୁ ଭାବୁ, ଆଜ୍ଞା, ସଂସାର ଭିତରେ କଣ କେବଳ ଖାଲି ଝିଅମାନଙ୍କ କଥା ପୁଅ ଭାବନ୍ତି?
ହଁ ହଁ
ଯୋଉ ମଲ୍ଲିକା ଆଜି ଅର୍ଜୁନକୁ ଦେଖୁଛି, ଅର୍ଜୁନଙ୍କ ରୂପଲାବନେ ବିମୋହିତ ହୋଇ ଯେତେବେଳେ ଚାଲି ଯାଇଛି, ମନ ଭିତରେ ସେତେବେଳେ ଚିନ୍ତା କରୁଛି, ଏ ପୁରୁଷଟା କେତେ ସୁନ୍ଦର ହେଇଛି।
ହଁ, ବାସ୍,
ମଲ୍ଲିକା ମଧ୍ୟ ଆଜ୍ଞା ସେଦିନ ଅର୍ଜୁନଙ୍କ ରୂପକୁ ଦେଖି ଏ କଥା ବିଚାର କରି ଯେତେବେଳେ ଚାଲି ଯାଇଛି, ଅର୍ଜୁନ ଚିନ୍ତା କଲା, ଏ ଦେବର୍ଷିଙ୍କର କଥାରେ ଏ କନ୍ୟାକୁ ଯଦି ମୁଁ ବିବାହ କରନ୍ତି ତାହେଲେ ଠିକ ହୁଅନ୍ତା।
ହଁ ହଁ, ବାସ୍, ଓ,
ତେଣୁ ଅର୍ଜୁନ ଚିନ୍ତା କଲେ, ଇଏ ତ ବିବାହ କରିବେନି ମୋ ଏ ମଲ୍ଲିକା, ସତ୍ୟ କରିଛନ୍ତି, ତେଣୁ ଏ କଥା ସମ୍ଭବ କରିବ କିଏ?
ହଁ,
ସେ ନିଜର ସଖା ଭଗବାନ କୃଷ୍ଣଙ୍କ ପାଖକୁ ସେଦିନ ଅର୍ଜୁନ ଚାଲିଗଲେ।
କିଏ ସେ? ହଁ ହଁ ହଁ, ଓ,
କହିଲେ, ସଖା, ଗୋଟେ କାମ କର। ନା, କାମ କଣ? ନା, ନୀଳଶୈଳ ପର୍ବତ ଉପରେ ଶବର ରାଜା ଶତାର ଅଲିଅଳି କନ୍ୟା ମଲ୍ଲିକା, ମୁଁ ତାକୁ ବିବାହ କରିବା ପାଇଁ ଚାହେଁ।
ହଁ, ଚାହେଁ,
ଭଗବାନ କୃଷ୍ଣ ବୁଝେଇ ଦେଲେ, କହିଲେ, ସଖା, ସେ ପରା ସତ୍ୟ କରିଛନ୍ତି ବିବାହ କରିବେନି।
ଓ, ହଁ ହଁ,
ନା, ବିବାହ ନ କଲେ ବି ସବୁ ଅସମ୍ଭବକୁ ସମ୍ଭବ ଆପଣ କରିବା ବାଲା।
ବାସ୍,
ତେଣୁ ଆପଣ ଗୋଟେ କଥା କରନ୍ତୁ, ଯଦି ମୋତେ ସେ ମଲ୍ଲିକା ସହିତ ବିବାହ ନ ଦେବେ, ତାହେଲେ ଆପଣଙ୍କ ସହିତ ମୋର ସମ୍ପର୍କ ତୁଟିଲା।
ହଁ ହଁ, ଲା,
ବନ୍ଧୁ କଥାକୁ ଆଜି ଭଗବାନ କୃଷ୍ଣ ଭାଙ୍ଗି ପାରିଲେନି। ତେଣୁ କଣ ଉପାୟ କଲେ?
କଣ?
ବିବାହ କରିବେ କାହାକୁ? ନା, ମଲ୍ଲିକାକୁ।
ହଁ
ତେଣୁ ସେଦିନ ଭଗବାନ କୃଷ୍ଣ ଅର୍ଜୁନକୁ ଆଜ୍ଞା ଗୋଟେ ମାୟାରେ ଗୋଟିଏ ସର୍ପଟିଏ କଲେ, ନିଜେ କେଳା ରୂପକୁ ଧାରଣ କଲେ।
ହଁ, ବାସ୍, ହଁ ହଁ
କେଳା ରୂପକୁ ଧାରଣ କରି ଅର୍ଜୁନକୁ ଏଇଠି ବୁଝେଇ କରି ଛାଡ଼ିଲେ, କହିଲେ, ମୁଁ ତୁମକୁ ନେଇ ମଲ୍ଲିକା ପାଖରେ ପହଞ୍ଚେଇ ଦେବି, କିନ୍ତୁ ମଲ୍ଲିକାଙ୍କୁ ନିଜର କରିବାଟା ଦାୟିତ୍ୱଟା ହେଉଛି ତମର।
ହଁ, ବାସ୍, ହଁ, ତମର,
ଏ କଥାକୁ ଚିନ୍ତା କରି ଭଗବାନ କୃଷ୍ଣ ନିଜେ ଗୋଟିଏ କେଳା ରୂପକୁ ଧାରଣ କରି ଅର୍ଜୁନକୁ ଆଜ୍ଞା ଗୋଟିଏ ସର୍ପଟିଏ କରି ବାହୁଙ୍ଗି ଧରି ପେଡ଼ି ଧରି ଶବର ରାଜା ଶତାୟୁଙ୍କର ରାଜ ଦରବାର ସମ୍ମୁଖରେ ଆଜ୍ଞା ସର୍ପ ଖେଳେଇବା ଆରମ୍ଭ କଲେ।
ହଁ ହଁ ହଁ,
ଯେତେବେଳେ ସର୍ପ ଖେଳେଇବା ଆରମ୍ଭ କରିଦେଇଛନ୍ତି, ସୁନ୍ଦର ସର୍ପ ଭଗବାନ କୃଷ୍ଣ ନୀଳା କେଳା ରୂପକୁ ଧାରଣ କରିଛନ୍ତି। ଅର୍ଜୁନଙ୍କ ପରି ବୀର ଆଜି ପୁଣି ନାଗ ସାପ ହେଇଛି। ଇଏ ସୁନ୍ଦର ରୂପକୁ ଯେତେବେଳେ ଆଜ୍ଞା ଆପଣମାନଙ୍କର ରାଜକନ୍ୟା ମଲ୍ଲିକା ଦେଖିଲା, କହିଲା, ବାପା, ଜୀବନ କାଳ ଭିତରେ ମୁଁ ଆପଣଙ୍କୁ କେବେ କିଛି ଅଳି କରିନି, କିନ୍ତୁ ଏ ସୁନ୍ଦର ସାପଟା ଉପରେ ଆଜି ମୋର ମନ ବଳିଛି।
ନା। ବଳିଛି।
ତେଣୁ ବାପା, ଇଏ ସୁନ୍ଦର ସର୍ପଟାକୁ ଆପଣ ଯଦି ମତେ କିଣିକରି ଦିଅନ୍ତେ ନା, ତାହେଲେ ଭଲ ହୁଅନ୍ତା।
ହୁଅନ୍ତା।
ଅଲିଅଳି କନ୍ୟାର କଥାକୁ ସେଦିନ ଭାଙ୍ଗି ପାରିନାହାନ୍ତି ରାଜା ଶତାୟୁ। ପହଞ୍ଚିଗଲେ କୋଉଠି ନା କେଳା ରୂପ ଧରିଥିବା ଭଗବାନ କୃଷ୍ଣଙ୍କ ପାଖରେ ପହଞ୍ଚିଗଲେ।
ହଁ।
କହିଲେ, ଭାଇ, ଗୋଟେ କଥା କର, ଇଏ ସର୍ପଟାକୁ ତମେ ବିକ୍ରି କରିଦିଅ, ୟା ପ୍ରତିବଦଳରେ କେତେ ମୂଲ୍ୟ ନବ ନେଇଯାଆନ୍ତୁ, କିନ୍ତୁ ସର୍ପଟାକୁ ବିକ୍ରି କରିଦିଅନ୍ତୁ। କିନ୍ତୁ ଭଗବାନ କୃଷ୍ଣ ଆଜି ମାୟାର ରୂପ ଧରିଛନ୍ତି। କହିଲେ, ବିକ୍ରି କରିପାରିବିନି, ଯଦି ଦେବି ଗୋଟିଏ ରାତି ପାଇଁ ଆପଣଙ୍କୁ ଦେବି, କିନ୍ତୁ ରାତି ପାଇଲେ ୟାକୁ ମୁଁ ନେଇକରି ଯିବି।
ଯିବି।
ରାଜା ଶତାୟୁ ପଚାରିଲେ, କହିଲେ, ମା, ଏଥିରେ ସନ୍ତୁଷ୍ଟ? ନା, ହଁ ବାପା, ସନ୍ତୁଷ୍ଟ, ଗୋଟିଏ ରାତି ହେଇଗଲେ ବି ଚଳିବ।
ହଁ।
ତେଣୁ ଗୋଟିଏ ରାତି ହେଇଯିବ ବୋଲେ ଯଦି ଚଳିବ, ଏ କଥାକୁ ମଲ୍ଲିକା ସ୍ୱୀକାର କରିନେଲେ।
ବାସ୍।
ତେଣୁ ଭଗବାନ କୃଷ୍ଣଙ୍କ ପାଖରୁ ବା କେଳା ରୂପ ଧାରଣ କରିଥିବା ଭଗବାନ କୃଷ୍ଣଙ୍କ ପାଖରୁ ସେଦିନ ରାଜା ଶତାୟୁ ସେ ସର୍ପଟାକୁ କିଛି ଅର୍ଥ ଦେଇ ମଲ୍ଲିକାଙ୍କ ନିକଟକୁ ନେଇଗଲେ।
ହଁ ହଁ
ନିଶାର୍ଦ୍ଧ ସମୟରେ ରତ୍ନ ପଲଙ୍କ ଉପରେ ସୁନ୍ଦର ସର୍ପ ସହିତ ଆନନ୍ଦରେ ଖେଳ କୌତୁକରେ ଆଜ୍ଞା ଶୟନରେ ମଜି ଯାଇଛନ୍ତି।
ମଜି ଯାଇଛନ୍ତି।
ମଜି ଯିବା ପରେ ଭଗବାନ କୃଷ୍ଣ ତ ଏପଟେ ଅର୍ଜୁନକୁ ଜଣେଇ କରି ଯାଇଛନ୍ତି, ନିଶାର୍ଦ୍ଧ ସମୟରେ ନିଜସ୍ୱ ରୂପକୁ ଧାରଣ କରି ତମେ ମଲ୍ଲିକାକୁ ନିଜର କରିବ। ହେ ମୋର ଜ୍ଞାନୀ ମଣ୍ଡଳୀ, ଠିକ ଏତିକି ବେଳେ ନିଶାର୍ଦ୍ଧ ସମୟରେ ଯେତେବେଳେ ଅର୍ଜୁନ ନିଜର ସ୍ୱରୂପକୁ ଧାରଣ କରି ମଲ୍ଲିକାଙ୍କ ଶରୀରକୁ ସ୍ପର୍ଶ କରନ୍ତେ, ପୂର୍ବବର୍ତ୍ତ ମଲ୍ଲିକାଙ୍କର ସେ ଯେଉଁ ପ୍ରତିଜ୍ଞାର ପ୍ରତିବଦଳରେ ଅର୍ଜୁନ ଆଜି ଗୋଟିଏ ପାଷାଣରେ ପରିଣତ ହେଇଗଲେ।
ହେଇଗଲା।
ପାଷାଣରେ ଯେତେବେଳେ ପରିଣତ ହେଇଗଲା, ରାତ୍ରଟା ପାଇଯାଇଛି, ଭଗବାନ କୃଷ୍ଣ ମାୟାରେ ଆସିଛନ୍ତି। ଯେତେବେଳେ ମାୟାରେ ଆସିଗଲେ, ମାଗିଲେ, କହିଲେ, ହେ ରାଜା ଶତାୟୁ, ରାତିଟା ପାହିଗଲା, ରାତିଟା ପାହି ଯାଇଛି, ମୋ ସର୍ପଟାକୁ ମତେ ଫେରେଇ ଦିଅ।
ଦିଅ।
ରାଜା ଶତାୟୁ ମଲ୍ଲିକା ନିକଟରେ ପହଞ୍ଚି ଯାଇଛନ୍ତି। ପହଞ୍ଚିବା ପରେ ଡାକିଲେ, କହିଲେ, ଲୋ ମା, ସେ ଯୋଉ ସର୍ପଟାକୁ କାଲି ଦେଇଥିଲି, ସେ କେଳା ଆସିଛନ୍ତି ତାଙ୍କର ସର୍ପ ନେବାକୁ, ସର୍ପଟାକୁ ତମେ ଫେରେଇ ଦିଅ।
ଫେରେଇ ଦିଅ।
ମଲ୍ଲିକା ଦେଖୁଛି, କହିଲା, ବାପା, ନିଶାର୍ଦ୍ଧ ସମୟରେ ସାପଟା ଆଜି ପାଷାଣରେ ପରିଣତ ହେଇଯାଇଛି।
ହେଇଯାଇଛି।
ତେଣୁ ହେ ମୋର ବରେଣ୍ୟ ପ୍ରବର, ଏତିକି ବେଳେ ମାୟା ରୂପ ଧାରଣ କରିଥିବା କେଳାଙ୍କ ନିକଟରେ ରାଜା ଶତାୟୁ ପହଞ୍ଚିଗଲେ। କହିଲେ, ଦେଖ, ଆପଣଙ୍କର ସର୍ପ, ଆପଣଙ୍କ ସର୍ପ ଆଜି ପାଷାଣରେ ପରିଣତ ହେଇଯାଇଛି।
ହେଇଯାଇଛି।
କିନ୍ତୁ ଭଗବାନ କୃଷ୍ଣ କହିଲେ, ଦେଖ, ମୋ ସର୍ପଟା ଯଦି ନ ଫେରେଇବ ତାହେଲେ ଭଲ ହବନି। ମୋ ସର୍ପଟା ମୁଁ ନିହାତି ଭାବରେ ନେଇଯିବି, କାରଣ ବୃତ୍ତି ମୋ ପୋଷେ କୁଟୁମ୍ବ, ଯାହାକୁ ନେଇ ମୋ ପରିବାରକୁ ମୁଁ ପ୍ରତିପୋଷଣ କରୁଛି।
କରୁଛି।
ତେଣୁ ଏତିକି ବେଳେ ରାଜା ଆଜି କେଳାଙ୍କ ପାଖରେ ନତମସ୍ତକ ହେଇ କହିଲେ, ମୋତେ କ୍ଷମା କରିଦିଅ, ବରଂ ତା ପ୍ରତିବଦଳରେ ଯାହା ଚାହିଁବ ମୁଁ ଦେବି, କିନ୍ତୁ ମୋତେ କ୍ଷମା କରିଦିଅ, ମୁଁ ଆପଣଙ୍କ ସର୍ପଟାକୁ ଫେରେଇ ପାରିବିନି।
ନାହିଁ।
ଏତିକି ଯଦି ଦୟା କରିବେ। କିନ୍ତୁ ଭଗବାନ କୃଷ୍ଣ କହିଲେ, ଯଦି ମୁଁ ଯାହା ମାଗିବି ମୋ କଥା ରଖିବ, ତାହେଲେ ମୋର ସର୍ପ ଦେଲେ ଖୁସି, ନଦେଲେ ଖୁସି।
ଖୁସି।
ନା ଆଜ୍ଞା, ଆପଣଙ୍କର କ'ଣ ସର୍ତ୍ତ? ନା, ଆପଣଙ୍କର ଝିଅ ମଲ୍ଲିକାକୁ ଅର୍ଜୁନଙ୍କ ସହିତ ବିବାହ ଯଦି କରେଇବେ, ତାହେଲେ ମୁଁ ଏ ସର୍ପଟା ଆଉ ତୁମ ନିକଟରୁ ନେବିନି।
କରେଇବେ।
କଥା ଦେଇଦେଲେ ରାଜା ଶତାୟୁ। ହଁ ଆଜ୍ଞା, ରାଜକନ୍ୟା ମଲ୍ଲିକା ମଧ୍ୟ ପରିସ୍ଥିତିରେ ପଡ଼ିଗଲା ସେଦିନ। କହିଲା, ଠିକ ଅଛି ଆଜ୍ଞା, ଆପଣଙ୍କ ସର୍ପ ଆମେ ଦେଇପାରିବୁନୁ, ଆମେ ଆପଣଙ୍କ କଥା ରାଜି, ମୁଁ ମଲ୍ଲିକାକୁ ଏ ଅର୍ଜୁନକୁ ବିବାହ କରିବା ପାଇଁ ରାଜି। କହିଲେ, ମନ୍ତ୍ର ଜଳ ନେଇ ପୁତ୍ରର ମୁଖେ ଛିଞ୍ଚିଣ ଦେଲେ, ପାଷାଣରୁ ଏବେ ବୀର ଅର୍ଜୁନ ଉଦ୍ଧାର ହେଲେ। ଇଏ ଉଦ୍ଧାର ହେଲେ ରେ ମା।
ଉଦ୍ଧାର ହେଲେ, ଉଦ୍ଧାର ହେଲେ, ଉଦ୍ଧାର ହେଲେ, ଉଦ୍ଧାର ହେଲେ, ଉଦ୍ଧାର ହେଲେ।
ସେଦିନ ଆପଣମାନଙ୍କର ଭଗବାନ କୃଷ୍ଣ ନିଜସ୍ୱ ରୂପକୁ ଧାରଣ କରି, ଶଙ୍ଖ ଚକ୍ର ଗଦା ପଦ୍ମକୁ ଧାରଣ କରି ସେଦିନ ମନ୍ତ୍ର ଜଳ ଛିଞ୍ଚି ଦେଲେ ଆଜ୍ଞା, ନିଦ୍ରରୁ ଉଠିଲା ପରି ପାଷାଣରୁ ନିଜସ୍ୱ ରୂପକୁ ପାଇଲେ କିଏ ସିନା ମଧ୍ୟମ ପାଣ୍ଡବ ଅର୍ଜୁନ।
ହଁ। ଅର୍ଜୁନ।
ସେଇଦିନ ସେଇ ସ୍ଥାନରେ ଅର୍ଜୁନଙ୍କ ସହିତ ମଲ୍ଲିକାର ବିବାହ କରାଗଲା।
ଗଲା।
ଯେତେବେଳେ ବିବାହ କରାଗଲା, ଅର୍ଜୁନଙ୍କ ସମେତ ମଲ୍ଲିକା ଏବଂ ରାଜା ଶତାୟୁ କୃଷ୍ଣଙ୍କ ପାଦ ପଦ୍ମରେ ପ୍ରଣାମଟିଏ କରୁଛନ୍ତି। କହିଲେ, କୃଷ୍ଣ ହେ କୃଷ୍ଣ, ତୁମେ ନରକେଶରୀ, କୃଷ୍ଣ ହେ କୃଷ୍ଣ, ତୁମେ ନର
ରାଧେ ରାଧେ।
କେଶରୀ।
କୃଷ୍ଣ ହେ
କୃଷ୍ଣ, କେଶରୀ।
ତୁମେ ନର ସେଇ କେ ବୁଝି ପାରିବ ମାୟା ତୁମରି, କୃଷ୍ଣ ହେ
କୃଷ୍ଣ,
ତୁମେ ନରକେଶରୀ, କୃଷ୍ଣ
କୃଷ୍ଣ,
ତୁମେ ନରକେଶରୀ।
ଡାହାଣୀ ରୂପରେ ତୁମେ ଗ୍ରାସୁଚ, ଗୁଣିଆ ହୋଇ ତୁମେ ଝାଡୁଚ। ଡାହାଣୀ ରୂପରେ
ତୁମେ ଗ୍ରାସୁଚ,
ଗୁଣିଆ ହୋଇ
ତୁମେ ଝାଡୁଚ।
ସର୍ବଭାବରେ ତୁମେ ଅଛ ପୁରୀ, ସର୍ବଭାବ
ଭାବରେ ତୁମେ ଅଛ ପୁରୀ।
ଅନ୍ତ ନ ପାନ୍ତି ବ୍ରହ୍ମା ତ୍ରିପୁରାରୀ, ଅନ୍ତ ନ
ପାତେ ଗମାତେ ଗୋଳାରେ।
ସେଇ କେ ବୁଝି ପାରିବ ମାୟା ତୁମରି, କୃଷ୍ଣ ହେ
କୃଷ୍ଣ,
ତୁମେ ନରକେଶରୀ, କୃଷ୍ଣ
ହେ କୃଷ୍ଣ, ତୁମେ ନରକେଶରୀ।
ଏ ଜୟ ଜୟ ନାରାୟଣ ପତିତ ପାବନ,
କୃଷ୍ଣ ହେ
ଅତ୍ରାହି ଭଞ୍ଜନ ବାନା ଜଗତ ଜୀବନ।
କୃଷ୍ଣ ହେ
ଯୁଗେ ଯୁଗେ ହରି କେତେ ଅବତାର ହେଲ,
କୃଷ୍ଣ ହେ
ପାପି ପାଷାଣ୍ଡ ମାନଙ୍କୁ ଉଦ୍ଧାର କରିଲ।
କୃଷ୍ଣ ହେ
ଭୀମାକୁ ରଖିଲ ଖାଉ ଖାଉ ବିଷ ଲଡୁ,
କୃଷ୍ଣ ହେ
ଭରତିଆକୁ ରଖିଲ ଶୂନ୍ୟ ଉଡୁ ଉଡୁ,
କୃଷ୍ଣ ହେ
ପାଞ୍ଚାଳିକୁ ରଖିଲ ଯେ ବସ୍ତ୍ର ଫେଡୁ ଫେଡୁ।
କୃଷ୍ଣ ହେ
ମୋ ବେଳକୁ ମହାବାହୁ ହେଲ ମହାଦାରୁ।
କୃଷ୍ଣ ହେ
ଏହିଠାରୁ ଦିନ ଜନ ବିଦାୟ ମାଗୁଛି,
କୃଷ୍ଣ ହେ
ବିଦାୟ ବେଳରେ ଦିନ କରକୁ ଯୋଡୁଛି।
କୃଷ୍ଣ ହେ
କଣ ଗାଇଲା ଏହି ଅଜ୍ଞାନ ସନ୍ତାନ,
କୃଷ୍ଣ ହେ
ବସି ଶୁଣୁଥିଲେ ମୋର ପଣ୍ଡିତ ସଜନ।
କୃଷ୍ଣ ହେ
ତୁମ୍ଭ ଚରଣରେ ମୋର ଏହି ଅଟେ ଅଳି,
କୃଷ୍ଣ ହେ
ଦୋଷା ଦୋଷ ଥିଲେ ପୁଣି ନ ଦେବେ ଟିଗାଳି। କୃଷ୍ଣ
ହେ ତୁମେ
କେଶରୀ କୃଷ୍ଣ
ହେ କୃଷ୍ଣ, ତୁମେ ନରକେଶରୀ।
ମୋର ପଣ୍ଡିତ ମଣ୍ଡଳୀ,
ମୋର ପଣ୍ଡିତ ମଣ୍ଡଳୀ।
ଏହିଠାରୁ ଦିନ ଜନ ଯାଉଅଛି ଚଳି, ମୋର ପଣ୍ଡିତ
ମଣ୍ଡଳୀ।
ସେ ଦୋଷା ଦୋଷ ଥିଲେ ପୁଣି ନ ଦେବେ ଗାଳି।
ମୋର ପଣ୍ଡିତ।
ଏକବାର। ଏବଂ ଲୀଳାମୟ ଭଗବାନ କୃଷ୍ଣ ବିଶ୍ୱର କଲ୍ୟାଣ କରନ୍ତୁ, ବୋଲାମ ଏକବାର। ସମସ୍ତ ଆୟୋଜକ କର୍ମକର୍ତ୍ତା ମାନଙ୍କର ମଙ୍ଗଳ ବିଧାନ କରନ୍ତୁ, ବୋଲାମ ଏକବାର। ଅନୁଷ୍ଠାନକୁ ଦୀର୍ଘାୟୁ କରନ୍ତୁ, ବୋଲାନନ୍ଦ ଏକବାର, ଆହୁରି ଏକବାର।